Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ସରକାରୀ କର୍ମଚାରୀଙ୍କର 3% ମହଙ୍ଗା ଭତ୍ତା ବୃଦ୍ଧି ବିଷୟରେ ଡିସ୍କସନ୍ସ କରିବା, ମାତୃଭାଷା ଦିବସରେ ହେବାକୁ ଥିବା ସମସ୍ତ କାର୍ଯ୍ୟ ବିଷୟରେ ଡିସ୍କସନ୍ସ କରିବା ଏବଂ ବୁଥ୍ ସାନିଟାଇଜେସନ୍ସ ପାଇଁ ହେବାକୁ ଥିବା ସ୍କୁଲ ଗୁଡ଼ିକ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପତ୍ର ସଂଖ୍ୟା 1770, ତାରିଖ 17/2/2022ରେ ଶ୍ରୀ ଅନୁପମ ସାହା ଆଇଏଏସ୍ଙ୍କ ତରଫରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଅଧିକାରୀ, ସମସ୍ତ ବ୍ଲକ ଅଧିକାରୀମାନଙ୍କୁ ମାତୃଭାଷା ଦିବସ ପାଳନ ସମ୍ବନ୍ଧରେ କୁହାଯାଇଛି। ମାତୃଭାଷା ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ଏବଂ ମାତୃଭାଷାର ବ୍ୟବହାର ପ୍ରତି ପିଲାମାନଙ୍କୁ ଉତ୍ସାହିତ କରିବା, ମାତୃଭାଷା ମାଧ୍ୟମରେ ସୃଜନଶୀଳତାର ପରିପ୍ରକାଶ କରିବା ଓ ଏହାର ପ୍ରଚାର ପ୍ରସାର ନିମନ୍ତେ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖକୁ ମାତୃଭାଷା ଦିବସ ରୂପେ ପାଳନ କରାଯାଉଛି। ଏ ସଂକ୍ରାନ୍ତରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ, ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ, ନୂଆଦିଲ୍ଲୀଠାରୁ ମିଳିଥିବା ପତ୍ରକୁ ଏଥିସହ ସଂଲଗ୍ନ କରାଗଲା। ଏଥିରେ ଉଲ୍ଲେଖ ଥିବା ପ୍ରସ୍ତାବିତ କାର୍ଯ୍ୟକ୍ରମଗୁଡ଼ିକ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ସମସ୍ତ ବିଦ୍ୟାଳୟ ଶିକ୍ଷାନୁଷ୍ଠାନମାନଙ୍କରେ ପାଳନ କରିବେ। ଏ ସଂକ୍ରାନ୍ତରେ ବିବରଣୀ ଯଥା ପାଳନ କରିଥିବା ସମୁଦାୟ ବିଦ୍ୟାଳୟ ସଂଖ୍ୟା, ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଫଟୋ ଓ ଭିଡ଼ିଓ ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ଯଥାଶୀଘ୍ର ପଠାଇବେ। କାର୍ଯ୍ୟକ୍ରମ ପାଳନ ସମୟରେ କୋଭିଡ-19ର ସମସ୍ତ ନୀତିନିୟମ ପାଳନ କରିବା ନିତାନ୍ତ ଆବଶ୍ୟକ ଅଟେ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବାକୁ ଅନୁରୋଧ କରାଯାଇଛି। ସମସ୍ତ ଜିଲ୍ଲାପାଳ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଏ ବିଷୟରେ ସୂଚିତ କରାଯାଇଛି। ଏହା ଥିଲା ଫୁଲ୍ ଡିଟେଲ୍ସ। ହୋଲି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ଅଧିକ 3% ମହଙ୍ଗା ଭତ୍ତା ମିଳିବା କଥା କୁହାଯାଇଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ମିଳିପାରେ। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର ସେମାନଙ୍କୁ ବର୍ଦ୍ଧିତ ହାରରେ ମହଙ୍ଗା ଭତ୍ତା ଦେବାକୁ ପ୍ରସ୍ତୁତ ହେଉଥିବାରୁ ଏହା ସେମାନଙ୍କ ପାଇଁ ଖୁସି ଆଣିପାରେ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ 31% ହାରରେ ମହଙ୍ଗା ଭତ୍ତା ପାଉଛନ୍ତି। କିନ୍ତୁ ଉପଭୋକ୍ତା ମୂଲ୍ୟସୂଚୀ ଅନୁଯାୟୀ ସେମାନେ ଆଉ 3% ଅଧିକ ଅର୍ଥାତ୍ 34% ହାରରେ ମହଙ୍ଗା ଭତ୍ତା ଗତ ଜାନୁଆରୀ 1ରୁ ପାଇବାକୁ ଯୋଗ୍ୟ ହୋଇଥିବା ଆକଳନ କରାଯାଇଛି। ଫଳରେ ମାର୍ଚ୍ଚ ମାସରେ ସେମାନଙ୍କୁ ପିଛିଲା ଆକାରରେ ବର୍ଦ୍ଧିତ ମହଙ୍ଗା ଭତ୍ତା ମିଳିବା ସମ୍ଭାବନା ରହିଛି। ମହଙ୍ଗା ଭତ୍ତା ବୃଦ୍ଧି ହେଲେ ସରକାରୀ କର୍ମଚାରୀଙ୍କ 50 ଲକ୍ଷ କର୍ମଚାରୀଙ୍କ ସମେତ ପ୍ରାୟ 61 ଲକ୍ଷ ପେନସନଭୋଗୀ ଉପକୃତ ହେବେ। ଗତ ଅକ୍ଟୋବରରେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 28 ପ୍ରତିଶତରୁ 31 ପ୍ରତିଶତକୁ ବୃଦ୍ଧି ପାଇଥିଲା। ଏହା ଥିଲା ମହଙ୍ଗା ଭତ୍ତା ବୃଦ୍ଧି ବିଷୟରେ। ଚାଲନ୍ତୁ ଡିସ୍କସନ୍ସ କରିବା ବୁଥ୍ ସାନିଟାଇଜେସନ୍ସ ବିଷୟରେ। ଅଫିସ ଅଫ୍ the panchayat ସମିତି ସଦର ବାଲେଶ୍ୱର ତରଫରୁ ଲେଟର ନମ୍ବର 736 ଡେଟେଡ୍ 18/2/2022ରେ ସମସ୍ତ ବ୍ଲକ ଏଜୁକେସନ୍ ଅଫିସର ସଦରଙ୍କୁ ଇନଫର୍ମେସନ୍ସ ଦିଆଯାଇଛି ଯେ regarding sanitizations of booth and placements of furniture at the polling stations for general elections PRI 2022। 2022 general elections ପାଇଁ ପୋଲିଂ ଷ୍ଟେସନ୍ସ ଗୁଡ଼ିକୁ ସାନିଟାଇଜେସନ୍ସ କରିବା ଏବଂ ଆବଶ୍ୟକୀୟ ଜିନିଷପତ୍ର ଅର୍ଥାତ୍ ଟେବୁଲ, ଚେୟାର ପୋଲିଂ ଷ୍ଟେସନ୍ସକୁ ପ୍ରୋଭାଇଡ କରିବା ବିଷୟରେ କୁହାଯାଇଛି। କୁହାଯାଉଛି ଯେ ଫେବୃଆରୀ 24ରେ ହେବାକୁ ଥିବା ଜେନେରାଲ ଇଲେକ୍ସନ୍ସ ପାଇଁ ସମସ୍ତ ପୋଲିଂ ଷ୍ଟାଫ ମାନଙ୍କୁ କୁହାଯାଉଛି ଯେ ସେମାନେ 22 ଫେବୃଆରୀ 2022ରେ ନିଜ ନିଜର ପୋଲିଂ ଷ୍ଟେସନ୍ସରେ ଜଏନ୍ କରିବା ପାଇଁ କୁହାଯାଉଛି। କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ୍ସ ଅନୁଯାୟୀ ସମସ୍ତ ପୋଲିଂ ଷ୍ଟେସନ୍ସ ଗୁଡ଼ିକ 22 ଫେବୃଆରୀ ପୂର୍ବରୁ ସମସ୍ତ ପ୍ରକାର ଫର୍ଣ୍ଣିଚର ଏବଂ ପୋଲିଂ ଷ୍ଟେସନ୍ସକୁ ସାନିଟାଇଜ କରିବା ପାଇଁ କୁହାଯାଇଛି। ଏହା ମେମୋ ନମ୍ବର 737 ଡେଟେଡ୍ 18/2/2022ରେ ମାଜିଷ୍ଟ୍ରେଟ୍ ବାଲେଶ୍ୱର, ସିଡିଏମ୍ଓ ବାଲେଶ୍ୱରଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। ମେମୋ ନମ୍ବର 738 18/2/2022ରେ district panchayat office, sub collector, PD, ଡିଆରଡିଏକୁ ଇନଫର୍ମେସନ୍ସ ଦିଆଯାଇଛି। ମେମୋ ନମ୍ବର 739 ଡେଟେଡ୍ 18/2/2022ରେ ସମସ୍ତ ସିଡିପିଓ ସଦର, ସିଡିପିଓ ସଦର ରୁରାଲଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସାନିଟାଇଜ କରିବା ପାଇଁ ମଧ୍ୟ କୁହାଯାଇଛି। ଏହା ଥିଲା ଫୁଲ୍ ଡିଟେଲ୍ସ।
ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.